ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ଦେଖନ୍ତୁ, ବୁଧବାର ବୋଲି ସକାଳୁ ସକାଳୁ ଦେଖନ୍ତୁ କେମିତିଆ ମାଛ ଆସିଗଲାଣି, ପୋହଳା ମାଛ, ଅଣ୍ଡା। ମୁଁ କେମିତି ପୋହଳା ମାଛ ତରକାରୀ କରୁଛି ଆପଣଙ୍କୁ ଦେଖନ୍ତୁ ସାଙ୍ଗମାନେ। ଅଣ୍ଡା ଆମଲେଟ୍ କରିବି ବୋଲି ସବୁ କେମିତି କାଟି ରଖିଛି। ଆଜି ଅଣ୍ଡା ବ୍ରେକଫାଷ୍ଟ, ଅଣ୍ଡା ଆମଲେଟ୍ ଆଉ ରୁଟି ଆମେ ଖାଇବୁ। ସାଙ୍ଗମାନେ, ଆମେ ସକାଳୁ ରୁଟି ଆଉ ଆମଲେଟ୍ ବ୍ରେକଫାଷ୍ଟ ଖାଉଛୁ। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ତରକାରୀ କେମିତି ଫୁଟୁଛି। ଆଉ ଏଠି ମୁଁ ମାଛକୁ ମ୍ୟାରିନେଟ୍ କରିକି ରଖିଛି, ଏବେ ଭାଜିବି, ଦେଖିବେ। ଦେଖନ୍ତୁ, ଏକୁ ମ୍ୟାରିନେଟ୍ କେମିତି କରି କର୍ଣ୍ଣଫ୍ଲୋର୍ କରୁଛି, ମ୍ୟାରିନେଟ୍ କରିକି ରଖିଛି। ଆଉ ଏଇଟା ଭଜା କରୁଛି, ତରକାରୀ କରିକି ଦେଖେଇବି। ଦେଖନ୍ତୁ, ତେଲ ପଡ଼ୁଛି, କିଛି ଫୁଟଣ ପକାଇବା, ସେଥିରେ କିଛି ପିଆଜ। ଏବେ ପିଆଜ ହେଇଗଲାଣି, ଏବେ ସୋରିଷ ମସଲା ବଟା ପକାଇଦେବା। ଦେଖନ୍ତୁ, ସୋରିଷ ମସଲା ବଟା ହେଇଗଲାଣି। ଏବେ କିଛି ଭିଜେଇ ରଖିଥିବା ଆମ୍ବୁଲ ରଖିଥିଲି ଭିଜେଇକି, ତାକୁ ପକାଇକି ଦେବି। ଏବେ ଦେଖନ୍ତୁ, ମସଲା ପୁରା ହେଇଗଲାଣି। ଗୋଟେ କଞ୍ଚା ଲଙ୍କା ଦେଖନ୍ତୁ ଭାଙ୍ଗି ପକାଇଦେବା ଆଉ ପାଣି ଦେଇଦେବା। ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଝୋଳ କେତେ ଜୋରସେ ଫୁଟିଲାଣି। ଏବେ ମାଛକୁ ପକାଇଦେବା। ପକାଇ ଦେଇକି ଘୋଡ଼େଇ ଦେବା। ତରକାରୀ ପୁରା ରେଡ଼ି। ଭଜା, କର୍ଣ୍ଣଫ୍ଲୋର୍ ଦିଆ ଭଜା ଆଉ ଅଣ୍ଡା ତରକାରୀ, ଉଷୁନା ଭାତ ପୁରା ରେଡ଼ି ହେଲାଣି। ଚାଲନ୍ତୁ ଖାଇବା। ଦେଖନ୍ତୁ, ପୁଅର ଭାତ, ଅଣ୍ଡା ତରକାରୀ, ଆମର ମାଛ, ସେ ମାଛ ଖାଏନି। ଏଠି ସାଲାଡ଼ ଅଛି, ସାଲାଡ଼ ପୁଅକୁ ଟିକେ ଦେଇଦିଅ। ହଁ, ଖାଇକି କହିଲ ମାଛ ତରକାରୀ କେମିତି ହେଇଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଏ ମାଛ ଫ୍ରାଏଟା ଖାଇଲ, କେମିତି ଲାଗୁଛି? ଦେଖନ୍ତୁ କେମିତି ହେଇଛି, ଦେଖେଇଲ, ଦେଖ ଟିକେ।
ହଁ, ବଢ଼ିଆ।
ଦେଖେଇଲ। ହଁ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି।